ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଆଜି ହେଲା ଶୁକ୍ରବାର ଆଉ ମୁଁ ଗାଧେଇ ପାଧେଇ ରେଡ଼ି। ଗେଲୁ ମୋର ବି ଉଠିଗଲେଣି। ବାବା, ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦିଅ। ଗୁଡ଼୍ ମର୍ଣ୍ଣିଂ କହୁନ। ସେଇନା ଉଠିଛି, ସେ କିଛି କହିବନି। ଆଉ ମୋର ଗାଧୁଆ ପାଧୁଆ ସରିଛି। ଆଉ ଯେମିତିକି ରୁମ୍ରେ ସବୁଦିନ ଦୀପ ଜାଳି ଦିଏ, ଆଉ ଦୀପ ବି ସେମିତି ଜାଳି ଦେଇଛି। ଆଉ ଏବେ ଯିବି ତଳେ ପୂଜା କରିବି, ତାପରେ ଦେଖାହେବ ରୋଷେଇବାସ ହେବ କ'ଣ। ହଁ, ଆଜି ଆମ ଚିନୁ ଆସୁଛନ୍ତି ମେଡ଼ିକାଲରୁ ଡିସଚାର୍ଜ ହେଇକିନି। ଏଇନା ତାଙ୍କୁ ପୁରା ଗୋଟେ ମାସ ପରେ ପୁରା ବେଡ଼୍ ରେଷ୍ଟ, ଗୋଡ଼ ପୁରା ବ୍ୟାଣ୍ଡେଜ୍ ହେଇଛି। ଆଜି ଆସିବେ, ଚିନୁ ଆସିବେ, ତାଙ୍କ ମମି ଆଉ ମୋ ଦେଢ଼ଶୁର ସମସ୍ତେ ଆସିଯିବେ। ଆଉ ଗେଲୁ, ଗେଲୁରେ, ହେଇ ହେଇ ହେଇ, କ'ଣ କୁହ, କିଛି କୁହ, ତମ ଫ୍ୟାନ୍ସ ମାନଙ୍କୁ କିଛି କୁହ। କହିବନି? ମୁଡ୍ ନାହିଁ ବାବା, ମୁଡ୍ ନାହିଁ। ହଉ, ଦେଖନ୍ତୁ ଆଜି ଦିନମାନ କେମିତି କ'ଣ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆମ ଠାକୁର ଘର। ଆଉ ମୁଁ ଆସିଲି ପୂଜା କରିବା ପାଇଁ, ଫୁଲ ଫୁଲ କାଢ଼ି ଦେଇଛି, ଖାଲି ଘର ପୋଛିକି ପୂଜା କରିବି। ଆଉ ଏଠି ଗଣେଶଜୀଙ୍କର ମୂର୍ତ୍ତି, ଆଉ ସେଠି ଆମର ତିନିଟା କଳସ ପୂଜା ହୁଏ। ଆଉ ଏଠି ଠାକୁର ଅଛନ୍ତି, ଆଉ ସାଇବାବା, ସବୁ ଠାକୁର ଅଛନ୍ତି, ଶିବ, ସବୁ ଠାକୁର ଅଛନ୍ତି। ଗୋଟେ ଠାକୁରଙ୍କ ସାମଗ୍ରୀ ଆଉ ଠାକୁର ବାସନ ମାଜିକି ରେଡ଼ି କରିକି ନେଇ ଆସିଲି। ରୁମ୍ ଭିତରେ ତ ଭିଡ଼ିଓ ଭଲ ଆସୁନି, ମୁଁ ପୂଜା କରିସାରେ ଦେଖେଇଦେବି ଠାକୁରଙ୍କୁ କେମିତି କ'ଣ ଭୋଗ ମାନେ ପୂଜା କଲି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା ଅଲରେଡ଼ି ସରିଗଲା, ଖାଲି ମାଳା ଟିକେ ଜପିବି। ଆଉ ଟିକେ କଳସ। ପ୍ରଭୁଙ୍କ ପୂଜା ତ ଜଣା ନାହିଁ, ଯେମିତି ସେମିତି ପୂଜା କରିବା କଥା। ଆଉ ଆମେ କିଏ ଯେ ତାଙ୍କୁ ଏତେ ପୂଜା କରିପାରିବା? ଯାହା ଯେମିତି ମନକୁ ଆସେ କରିଦିଏ।
ଆଉ 2ଥର ହେଇଗଲା, ଆଉ ଟିକେ ଅଧିକ ଭଲ ହବ। ଆଉ ଥରେ ହେଇଗଲେ।
ଆଉ ଥରେ ଫେର କୋଉଦିନ ଯିବାକୁ?
ନା, ସେ ଇଏ ତ ତପନ କରିବ।
ତପନ କରିବ। ଏଇ ତା ଭିତରେ।
ଚିନୁ ଏବେ ଆସି ପହଞ୍ଚିଲେ, ମୁଁ ସେଥିପାଇଁ ଟିକେ ଦେଖେଇଦେଲି। ମୁଁ ଦେଖିବାକୁ ଚାହୁଁନି ଏସବୁ ଜିନିଷ, ଖାଲି ଜଷ୍ଟ ଖାଲି ଟିକେ ଦେଖେଇଦେଲି। ଏଇ ଘଣ୍ଟାଟେ ହେବ ଆସିଲେ, ଆସିକି ରେଷ୍ଟ କରୁଛନ୍ତି। ଆଉ ନିଜେ ତ ବସି ପାରୁନାହାନ୍ତି, ଚାରି ପାଞ୍ଚ ଜଣ ଟେକିକି ନେଇକି ବସେଇଲେ। ହେଇଯିବ, ଦେଢ଼ ମାସ ବେଡ଼୍ ରେଷ୍ଟ ପରେ ହେଇଯିବ, ଠିକ୍ ହେଇଯିବ। ଆଉ ଯେଉଁ ଆକ୍ସିଡେଣ୍ଟ କଥା କହୁନଥିଲି କି ଆମ ଚିନୁ, ସେ ଏବେ ଆସିକି ପହଞ୍ଚିଲେ। ଗେଲୁ ମୋର ତା ବୋଉ ପାଖରେ ଗେଲ ହଉଛି।
ଗାଲି ଦଉଛୁ କାହିଁକି? କାହିଁକି ମତେ ଗାଲି ଦଉଛୁ? କାହିଁକି ମତେ ଗାଲି ଦଉଛୁ?
ଖାଇବାରେ ନାଁ ଗନ୍ଧ ନାହିଁ। ଏଠି ସିଝା ହେଇ ଥୁଆ ହେଇଛି ଖାଇବା ବୋଲିକିନି।
ଖାଇବୁ ନା?
ଖାଉନି, ତା ବୋଉ ପାଖରେ ଗେଲ ହଉଛି।
ଶୀଘ୍ର ଖା, ଶୀଘ୍ର ଖା, ଶୀଘ୍ର ଖା। ଆରେ, କଣ?
ଏଇ ସିଏ ଧମକଉଛି।
ଧମକଉଛୁ କଣ? ଧମକଉଛୁ କଣ? ଖା ଖା ଖା, ଶୀଘ୍ର ଖା, ଶୀଘ୍ର ଖା, ଶୀଘ୍ର ଖା। ଖାଇବୁ ନା? ଖାଇବୁ ନା?
ଏଇ ବାବା।
କାହିଁ ଖାଇବୁନୁ? କାହିଁ ଖାଇବୁନୁ?
ତା ବୋଉ ତାକୁ ଧମକଉଛି, ସିଏ ତାକୁ ଧମକେଇ ଦଉଛି।
ଧମକଉଛୁ କାହିଁକି? ଆରେ ଓଇ।
ଗୁଗୁ, ଗୁଗୁରେ, ତୁ କ'ଣ କରୁଛ? ଆସ ଏଠିକି ଆସ।
ତମ ଫ୍ୟାନ୍ସ ମାନଙ୍କୁ କିଛି କୁହ। ଷ୍ଟାର୍ଟିଂ କରିବ ଜୋର ଜୋର ପାଟିରେ। ହଁ, ତାପରେ ଜୋର ଶୁଭୁନଥିବ କିଛି। ଆଉ ତମେ ଖାଇସାରିଲ ନା? କ'ଣ ଖାଇଲ କ'ଣ? ଆଉ ତମ ଫ୍ୟାନ୍ସ ମାନଙ୍କୁ କ'ଣ କହିବ? ତମର ବହୁତ ସାରା ଫ୍ୟାନ୍ ଅଛନ୍ତି, ଜାଣିଛ ନା? ବହୁତ ତମ କଥା ପଚାରନ୍ତି। କୁହ, କେମିତି ଅଛନ୍ତି ସବୁ ଆପଣମାନେ? ଜୋର ପାଟିରେ କହୁନା। ଆଉ କମେଣ୍ଟ କରିବେ। ଆରେ ବାह, ସବସ୍କ୍ରାଇବ୍ ନିହାତି କରିବେ କହିଦେ। ଆଉ ଭଲ ପାଇବା ଦେବେ, ସପୋର୍ଟ କରିବେ। ହଁ, ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମେ ରହିଲୁ, ବାଏ। ଗୁଡ୍ ମର୍ଣ୍ଣିଂ ନୁହଁ ତ, ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି ହେଲାଣି 3:30।
ପଇସା ଆସିବ, ତାପରେ ସେଥିରେ ଆପଣମାନଙ୍କୁ ପାର୍ଟି ଦିଆଯିବ। ଏଇଆ ନା କଣ? ହଁ, ମିଠା ବଣ୍ଟାଯିବ, କେକ୍ ବି କଟାଯିବ। ଆଉ ଜଣେ ସେଠି ଗେଲ ହଉଛି, ଆଉ ଜଣେ ସେଠି ଗେଲ ହଉଛି, ଆଉ ଜଣେ ବ୍ୟାକ୍ କ୍ୟାମେରା ମାନେ ପଛପଟେ ବସି ଖେଳୁଛନ୍ତି। ତାଙ୍କ ଆଡ଼କୁ କ୍ୟାମେରା ଦେଖେଇ ହବନି।
ସେ ଟିକେ ଗଞ୍ଜି ପିନ୍ଧି ନାହାନ୍ତି ତ ସେଇଥିପାଇଁ। ମୋବାଇଲରେ ଜମା ଭିଡ଼ିଓ ଭଲ ଆସୁନି ନା। ହଉ, ଆମେ ରହିଲୁ, ପୁଣି ଦେଖାହବ। ନା, ଏଇଟା ଏ ବ୍ଲଗ୍ଟା ଛୋଟ ଅଛି, ଆଉ ପୁଣି ରାତିରେ କ'ଣ ଟିକେ ପଦେ, ରାତିରେ ନୁହଁ, ଆଉ ଟିକେ ପଦେ ଆଧରେ କ'ଣ ଜଏଣ୍ଟ କରିବାକୁ ପଡ଼ିବ, ନହେଲେ ଭିଡ଼ିଓଟା ହଁ ହେଇଯିବ ତଥାପି 5 ମିନିଟ୍।
ଆମ ଭିଡ଼ିଓକୁ ଲାଷ୍ଟ ଫାଷ୍ଟ
ହଁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ
ଆମ ଭିଡ଼ିଓକୁ
ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।
ଆମ ଭିଡ଼ିଓକୁ ଫଲୋ ବି କରିବ।
ଆଜି ରୋଷେଇ ହେଇଥିଲା ମାଛ ତରକାରୀ, ଭାତ। ଆଉ ଯେହେତୁ ମୁଁ ଆଇଁଷ ଖାଉନି, ଆଉ ମୋତେ ଇଚ୍ଛା ହେଲାନି ଖାଇବା ପାଇଁ, ମୁଁ ଟିକେ ପଖାଳ ଖାଇ ଦେଇଥିଲି 11ଟା ବେଳେ।
କାକୁଡ଼ି ସାଲାଡ଼।
ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆମ ଭିଡ଼ିଓ, ଫଲୋ ବି କରିବ।
ହଁ, କାକୁଡ଼ି ସାଲାଡ଼ ହେଇଥିଲା। ନା, ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରଖୁଛୁ, ବାଏ, ନମସ୍କାର।